ସିଦ୍ଧରମୈୟା କର୍ଣ୍ଣାଟକର ସିଏମ୍। ଏଠି ଗୋଟେ ବିସ୍ମୟ ସୂଚକ ଆମେ ଚିହ୍ନ ଲଗେଇଛୁ ଇଏ ଏଇଥିପାଇଁ ଯେ ଯାହା ସୂତ୍ରରୁ ଖବର ଆସୁଛି, ଇଏ ନେଇକି ଗୋଟିଏ ପ୍ରକାର ନିଷ୍ପତ୍ତି ନିଆ ସରିଛି। ରାହୁଲ ଗାନ୍ଧୀଙ୍କର ଘରକୁ ଯାଇକି ସିଦ୍ଧରମୈୟା ଭେଟିଥିଲେ ଏବଂ ଇଏ ବର୍ତ୍ତମାନର ଯାହା ଆସୁଛି ଖବର, ଏବଂ ଗୋଟେ ପରେ ହୁଏତ ଇଏ ନେଇକି ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ଶୁଣେଇ ଦେଇପାରନ୍ତି ବା ବିଧିବଦ୍ଧ ଭାବରେ ଇଏ ଘୋଷଣା ମଧ୍ୟ ହେଇପାରେ। ସିଦ୍ଧରମୈୟା ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଇଏ ଘୋଷଣା ଖୁବ୍ ଶୀଘ୍ର ହେଇପାରେ ଏବଂ ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଯଦିଓ ଡିକେ ଶିବକୁମାର କହିଥିଲେ ଯଦି ସିଏମ୍ ପଦ ନୁହେଁ ତାହେଲେ ଅନ୍ୟ କୌଣସି ପଦ ନୁହେଁ, କ୍ୟାବିନେଟ୍ରେ ହିଁ ସେ ରହିବେ ନାହିଁ। କିନ୍ତୁ କର୍ଣ୍ଣାଟକରୁ ଦିଲ୍ଲୀ 4 ଦିନ ଧରିକି ଇଏ କସରତ ଚାଲିଥିଲା। ଅନେକ ଯଦି ସ୍ପେକୁଲେସନ କୁହାଯାଇପାରିବ, ଅନେକ ତର୍ଜମା, ଅନେକ ବୈଠକ ଏବଂ ସବୁ ବିଧାୟକମାନେ ଦିଲ୍ଲୀକୁ ଆସିବା, ଖାଡ଼ଗେଙ୍କ ସହିତ ମିଳିତ ହେବା, ଗୋଟେ ବଡ଼ ଆଲୋଚନା ଚକ୍ର ଚାଲିବା, ଇଏ ସବୁ ଏଇଥିପାଇଁ 13 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିଲା, ତାପରେ ଯେତେବେଳେ କଂଗ୍ରେସ 135 ଆସନରେ ବିଜୟ ଲାଭ କରୁଛି, ଗୋଟେ ବଡ଼ ହ୍ୟୁଜ୍ ଯଦି କୁହାଯାଇପାରିବ, ଗୋଟେ ବଡ଼ ହ୍ୟୁଜ୍ ମାର୍ଜିନରେ ଏବଂ 66ରେ ବିଜେପି ରହିଯାଉଛି, ସେ ସମୟରେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ରହିଛନ୍ତି ପ୍ରମୁଖ ଦାବିଦାର, ଏକୁ ନେଇକି ଗୋଟେ ବଡ଼ ଆଲୋଚନା ଚାଲୁଥିଲା। କିଏ ପଦ ଛାଡ଼ିବାକୁ ରାଜି ନଥିଲେ, ସେ ଡିକେ ଶିବକୁମାର ହୁଅନ୍ତୁ ଏବଂ ସିଦ୍ଧରମୈୟା ହୁଅନ୍ତୁ, କାରଣ 135 ବିଧାୟକ କାହା ପଛରେ ଅଛନ୍ତି ଏକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ଡିକେ ଶିବକୁମାର କହୁଥିଲେ ମୋ ସହିତ ଅଛନ୍ତି 135 ଜଣଙ୍କ ବିଧାୟକ, କିନ୍ତୁ ଯାହା ଖବର ଭିତରୁ ଆସୁଛି, ଯାହା ସୂତ୍ର ଖବର ଦଉଛନ୍ତି ଯେ 80ରୁ ଅଧିକ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ କିନ୍ତୁ ସିଦ୍ଧରମୈୟାକୁ ହିଁ ସପୋର୍ଟ କରୁଛନ୍ତି ବା ତାଙ୍କ ସହିତ ମତ ଦେଉଛନ୍ତି ତାଙ୍କ ସପକ୍ଷରେ। ତେଣୁ ଇଏ ଯେଉଁ ସିକ୍ରେଟ ଭୋଟିଂ ଉପରେ ସବୁକିଛି ନିର୍ଭର କରୁଥିଲା, 80ରୁ ଅଧିକ ବିଧାୟକ ଯେତେବେଳେ ସିଦ୍ଧରମୈୟାଙ୍କ ସପକ୍ଷରେ ସମର୍ଥନ କରୁଛନ୍ତି, ତେଣୁ ଡାକରା ଦୁଇ ଜଣଙ୍କୁ କରାଯାଇଥିଲା। ପ୍ରଥମେ ଶିବକୁମାର ଆସିନଥିଲେ ଏବଂ ଦ୍ୱିତୀୟ ଦିନ ଆସି ଆସିଲେ, କିନ୍ତୁ ଏକଥା ମଧ୍ୟ କହିଥିଲେ ଯେ ମୋର ଦଳ ହେଉଛି ମୋ ମା ଭଳି, ମୁଁ କାହାକୁ ଭାଙ୍ଗିବାକୁ ଚାହୁଁନି କି କାହାକୁ ଧୋକା ଦେବି ନାହିଁ। ତେଣୁ ସିଦ୍ଧରମୈୟାଙ୍କ ନାଁ ଉପରେ ହିଁ ମୋହର ବାଜିଛି, ଇଏ ବର୍ତ୍ତମାନ ଖବର ଆସୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି, ଏନିକି ଅଧିକ ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶୀତଳ ବାବୁ, ଯେଉଁଭଳି ଭାବରେ ଆଲୋଚନା ଚାଲିଥିଲା, କେତେବେଳେ ସିଦ୍ଧରମୈୟାଙ୍କ ନାଁ ସାମ୍ନାକୁ ଆସୁଥିଲା ତ କେତେବେଳେ ଡିକେ ଶିବକୁମାରଙ୍କ ନାଁ ଆସୁଥିଲା, ଇଏ ଗୋଟେ ବହୁତ ସନ୍ଧିକ୍ଷଣ, କାହିଁକି ନା କର୍ଣ୍ଣାଟକ ବିଜୟକୁ ନେଇକି ଯେତେବେଳେ ସମସ୍ତେ ଉତ୍ଫୁଲ୍ଲିତ ଏବଂ କଂଗ୍ରେସ ପୁଣି ଥରେ ରାଇଜ୍ କରୁଛି ଏ କଥା ଆସୁଛି, ସେତେବେଳେ ବହୁତ ଯଦି କୁହାଯାଇପାରିବ ସନ୍ତର୍ପଣରତ ସହିତ ଇଏକୁ ଆଲୋଚନା କରାଯାଉଥିଲା ଏବଂ ନିଷ୍ପତ୍ତି ନିଆଯାଉଥିଲା, କାରଣ ଇଏ କୋଉଠି ନା କୋଉଠି ଯୋଉ କଂଗ୍ରେସ ଭିତର କର୍ଣ୍ଣାଟକ ଭିତରେ ବିଶୃଙ୍ଖଳା ନ ଆଣିଦଉ। ଏବଂ ଯାହା ସୂତ୍ର କହୁଛି ହୁଏତ ଆଉ କିଛି ସମୟ ପରେ ଇଏ ନେଇକି ଘୋଷଣା ମଧ୍ୟ ହେଇଯାଇପାରେ, ରାହୁଲ ଗାନ୍ଧୀ ବୋଧହୁଏ ଏ ଘୋଷଣା କରିପାରନ୍ତି ଯେ ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ କ'ଣ ଲାଗୁଛି, ସଠିକ ନିଷ୍ପତ୍ତି?
ନାଇଁ, ଦେଖନ୍ତୁ, ସଠିକ ନିଷ୍ପତ୍ତି ଇତିଶ୍ରୀ ନୁହେଁ କି ଏଟା ସଠିକ ନିଷ୍ପତ୍ତି ସେଟା ବଡ କହିବା ମୁସ୍କିଲ ଏଇଥିପାଇଁ, କାରଣ ମୋର ଗୋଟେ ଧାରଣା ଯେ ସେ କେବେ ବି ଆପଣ ସ୍ମୁଥଲି ଏ ଗଭର୍ଣ୍ଣମେଣ୍ଟ ଫଙ୍କସନ କରିପାରିବନି। ତାର କାରଣ ହେଲା ଯେ ଡିକେ ଶିବକୁମାର ପିସିସି ପ୍ରେସିଡେଣ୍ଟ ଥିଲେ, ତେଣୁ ସିଏ ତାଙ୍କର ବେସିକ କ୍ଲେମ ରହିଥିଲା, କିନ୍ତୁ ତାକୁ ନ ଦେଇକି ତାକୁ ଦେଲେ, କାହିଁକିନା କୁହାଯାଉଛି ଯେ ଅଧିକ ବିଧାୟକ ତାଙ୍କ ସଫରରେ ଅଛନ୍ତି, ତାଙ୍କ ସପୋର୍ଟରେ ଅଛନ୍ତି। କିନ୍ତୁ ବିଧାୟକ ଅଧିକ ସପୋର୍ଟରେ ରହିଲେ ବି ୟାଙ୍କ ପକ୍ଷରେ କିଛି ବିଧାୟକ ଅଛନ୍ତି, ସେମାନେ କରିବେ ରିବେଲ ଆକ୍ଟିଭିଟିଜ କରିବେ, ସାବୋଟେଜ କରିବେ ଭିତରେ ରହିକି। ତେଣୁ ସେଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ଅଲମୋଷ୍ଟ ସର୍ଟନ। କେବେ ହବ କହିବା ମୁସ୍କିଲ, କିନ୍ତୁ ଗଣ୍ଡଗୋଳିଆ ପରିସ୍ଥିତି ନିଶ୍ଚିତ ଭାବେ ସେଠି ସୃଷ୍ଟି ହବ।
ଆଚ୍ଛା, ଆପଣ ଏଇଟା ଦେଖୁଛନ୍ତି, କିନ୍ତୁ ଶୀତଳ ବାବୁ, ଯେତେବେଳେ ଆମେ ଦେଖୁଥିଲେ ଏଠି ଏବେ ବର୍ତ୍ତମାନ କୁହାଯାଉଛି ଉପମୁଖ୍ୟମନ୍ତ୍ରୀ ଯଚା ଯାଉଛି, ହୁଏତ ସେ ନେଇପାରନ୍ତି, କିନ୍ତୁ ଗତକାଲିଠୁ ଶିବକୁମାର କହୁଛନ୍ତି ଯେ ନା, ଯଦି ସିଏମ୍ ପଦବୀ ନାହିଁ ତାହେଲେ ବିଲକୁଲ କୌଣସି ପଦବୀରେ ମୁଁ ରହିବିନି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଥିଲା ଯେତେବେଳେ ଇୟର ସେୟାରିଂ ହବ ଯେ ସିଏମ୍ ପଦବୀକୁ ଭାଗବଣ୍ଟରା କରିକି ନେବେ, ଆମେ ସେଟାକୁ ଦେଖିଛୁ ପୂର୍ବରୁ ମଧ୍ୟ ଏବଂ ଶିବକୁମାର ପୁରାପୁରି ଏଡ଼େଇ ଯାଇଥିଲେ ସେ କଥାକୁ, ଏଇଟା ସମ୍ଭବ ନୁହେଁ। ଆମେ ରାଜସ୍ଥାନ ବି ଦେଖୁଛୁ, ଆମେ ଗେହଲତ ଏବଂ ପାଇଲଟଙ୍କ ଭିତରେ ଯୋଉ କଳି ତକରାଳ ଏବଂ ଏବେ ପର୍ଯ୍ୟନ୍ତ ପାଇଲଟକୁ ଦଳର ଭିତରୁ ବାହାରିକି ଯାଇକି ଜନସଭା କରିବାକୁ ପଡୁଛି, ପଦଯାତ୍ରା କରିବାକୁ ପଡୁଛି। ତେଣୁ କଂଗ୍ରେସ ଆଉ କର୍ଣ୍ଣାଟକରେ ଏଭଳି କିଛି ନ ହେଇଯାଉ ତାକୁ ନେଇକି ମଧ୍ୟ ଖୁବ ସନ୍ତର୍ପଣତାର ସହିତ କୌଣସି ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇଥିବେ।
ନାଇଁ, ସେ ଯାହା ନିଷ୍ପତ୍ତି ନେଲେ ବି ସେ ଏଟାକୁ ଷ୍ଟପ୍ କରିପାରିବେନି, କାହିଁକି ନା ତାଙ୍କର ଯୋଉ ଅଛି, ଯୋଉ ତାଙ୍କର ପ୍ରିନ୍ସିପଲ୍ସ ଅଛି, କଂଗ୍ରେସର ପ୍ରିନ୍ସିପଲ, ସେଥିରେ କିଛି ଗଡବଡି ରହିଯାଇଛି। ଇନ ଦ ସେନ୍ସ ସିଏ ଠିକ କରି ହବ, ଇଭିନ୍ ଇଲେକ୍ସନ ପୂର୍ବରୁ ବି ଡିସାଇଡ ହେଇଯିବା କଥା କିଏ କ୍ୟାଣ୍ଡିଡେଟ ହବ ଚିଫ ମିନିଷ୍ଟର। ଯଦି ଜିତନ୍ତି ତାହେଲେ କିଏ ଚିଫ ମିନିଷ୍ଟର ହବ। ଏଇଟା ଯଦି ଡିସାଇଡ ହେଇଯାଏ, ୟୁଜୁଆଲି ଦେଖାଯାଉଥିଲା ଆଗରୁ ଯେ ଯୋଉମାନେ ପିସିସି ପ୍ରେସିଡେଣ୍ଟ ଥିବେ ସେଇମାନେ ହୁଅନ୍ତି।
ଆଚ୍ଛା, ହୁଁ,
ବହୁତ ଦୀର୍ଘ ଦିନ ଧରି କଂଗ୍ରେସରେ ସେଇ ପ୍ରିନ୍ସିପଲଟା ଥିଲା, କିନ୍ତୁ ଏବେ ତାକୁ ଭାଙ୍ଗିଦେଲେଣି।
ଆଜ୍ଞା ଆଜ୍ଞା,
ରାଜସ୍ଥାନରେ ସେମିତି ହେଲାନି, ଅନ୍ୟ ଜାଗାରେ ହେଇଥିଲା, ମଧ୍ୟପ୍ରଦେଶରେ ହେଇଥିଲା, କମଲନାଥ ଥିଲେ ପିସିସି ଚିଫ, ସିଏ ପ୍ରେସିଡେଣ୍ଟ ହେଇଥିଲେ, କିନ୍ତୁ ରାଜସ୍ଥାନରେ ହେଲାନି।
ହୁଁ ହୁଁ,
ବର୍ତ୍ତମାନ ସେଇ ଯଦି ଆଡପ୍ଟ ନ କରନ୍ତି, ତାହେଲେ ଯିଏ ଚିଫ ମିନିଷ୍ଟର, ଯିଏ ପିସିସି ଚିଫ ଥିବେ, ଅନେଇକି ବସିଥିବେ ଯେ ସେ ଚିଫ ମିନିଷ୍ଟର ହେବେ ବୋଲି, ତେଣୁ ସିଏ ତାଙ୍କର ରିବେଲ ଆକ୍ଟିଭିଟିଜ କରିବେ, ଯୋଉଟା କି ରାଜସ୍ଥାନରେ ଦେଖିବାକୁ ମିଳୁଛି।
ନାଇଁ ଆଜ୍ଞା, ହଁ ବିଲକୁଲ। ନାଇଁ, ଆପଣ ଗୋଟେ ବଢିଆ କଥା କହିଲେ ଯେ ଆମେ ଏଥିରୁ କ'ଣ ବୁଝିବା ଶୀତଳ ବାବୁ, ଆପଣ ଯୋଉ ଷ୍ଟେଟମେଣ୍ଟଟା ଦେଲେ, ଯୋଉ ବକ୍ତବ୍ୟ ରଖିଲେ ଯେ ଇଏ ପ୍ରକୃତରେ ନିର୍ବାଚନ ପୂର୍ବରୁ ଏଟାକୁ ନେଇକି ଗୋଟେ ସହମତି ଆସିଯିବା ଯାଇଥିବା ଦରକାର। ଆମେ କ'ଣ କହିପାରିବା କଂଗ୍ରେସ ଗୋଟେ ଏତେ ଭଲ ରେଜଲ୍ଟ କରିବ, କୋଉଠି ନା କୋଉଠି ଇଏ କନଫିଡେନ୍ସର ଘୋର ଅଭାବ ଥିଲା କଂଗ୍ରେସ ଭିତରେ?
ନାଇଁ, କଂଗ୍ରେସ ଭିତରେ କନଫିଡେନ୍ସ ଅଭାବ ତ ଡେଫିନେଟଲି ଥିଲା। ସେମାନେ ଭାବୁନଥିଲେ କ୍ଲିୟର କଟ୍ ମେଜରିଟି ପାଇବେ ବୋଲି। ସିଏ ଭାବିଥିଲେ ଯେ ସେମାନେ ନିଶ୍ଚିତ ଭାବେ ଅଧିକା ସିଟରେ ଜିତିବେ, କିନ୍ତୁ କ୍ଲିୟର କଟ୍ ମେଜରିଟି ହବ ସେଟା ସିଏ ମାନେ ଏକ୍ସପେକ୍ଟ କରିନଥିଲେ।
ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ କ୍ଲିୟର କଟ୍ ମେଜରିଟି ଦେଇକି ତାଙ୍କ ଉପରେ କନଫିଡେନ୍ସ ଇଏ ଜାହିର କଲେ କର୍ଣ୍ଣାଟକବାସୀ। କିନ୍ତୁ ତାଙ୍କ ସାଙ୍ଗରେ ଆପଣ ଯଦି 5 ଦିନ ପର୍ଯ୍ୟନ୍ତ ଚିଫ ମିନିଷ୍ଟରଙ୍କୁ ଡିସାଇଡ କରିପାରିବେନି, ଆଉ ଏମିତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ, ଆଉ ଯିଏ ଯୋଉ ସବୁ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ ଥିବେ ସେମାନେ ସିଗ୍ନାଲ ଦେବେ ଯେ ସେମାନେ ଓପନଲି ରିବେଲ ଆକ୍ଟିଭିଟିଜ କରିପାରନ୍ତି।
ହୁଁ ହୁଁ ହୁଁ,
ଯୋଉ ଶିବକୁମାର, ଡି କେ ଶିବକୁମାର ଯୋଉ କହିଛନ୍ତି ମୁଁ ପୋଷ୍ଟରେ ରହିବିନି, ୟାର ଆଇଦର ଚିଫ ମିନିଷ୍ଟର ନହେଲେ ଅନ୍ୟ କୋଉ ପୋଷ୍ଟ ନାହିଁ, ୟାର ଅର୍ଥ କଣ?
ଆଚ୍ଛା, ନାଇଁ ଆଜ୍ଞା, ହଁ ଆଜ୍ଞା, ନାଇଁ କିନ୍ତୁ ପାଣିପାଗ ଶୀତଳ ବାବୁ, କିନ୍ତୁ ପାଣିପାଗ ବଦଳୁଛି କି?
ୟାର ଇନଡାଇରେକ୍ଟ ଅର୍ଥ ହଉଛି ଯେ
କାହିଁକିନା ଯାହା ଖବର ବର୍ତ୍ତମାନ ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବାକୁ କୌଣସି ମତେ ଗୋଟେ ରାଜି କରାଯାଇଛି, ତାଙ୍କୁ ଶକ୍ତି ଆଉ ଜଳସେଚନ ଭଳିଆ ଦିଟା ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯିବ, ମନ୍ତ୍ରାଳୟ ଦିଆଯିବ, ତା ସହିତ କଂଗ୍ରେସ ଅଧ୍ୟକ୍ଷ ପଦ ବି କର୍ଣ୍ଣାଟକରେ ସେ ରହିବେ ଏବଂ 10 ମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ ସହିତ ଆସନ୍ତାକାଲି ହିଁ ଇଏ ମନ୍ତ୍ରିମଣ୍ଡଳ ବା ଯଦି କୁହାଯାଇପାରିବ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଇଏ ଖବର ଆସୁଛି ଦିଲ୍ଲୀରୁ, କେତେ ଦୂର ଠିକ ଇଏ ତ ଜଣାପଡ଼ିବ ବିଧିବଦ୍ଧ ଘୋଷଣା ପରେ। କିନ୍ତୁ ଯଦି ଚିତ୍ର ଏହା ହେଇଥାଏ ଏବଂ ଆପଣ ଯେଉଁ କଥା ଆଶଙ୍କା କରୁଛନ୍ତି ହୁଏତ ଗୋଟେ ରେବେଲ କ୍ୟାଣ୍ଡିଡେଟ୍ ବାହାରି ପାରନ୍ତି, ଅସନ୍ତୋଷ ଧରିକି ଡିକେ ଶିବକୁମାର କିଛି ବି କରିପାରନ୍ତି, ତେଣୁ ଲାଗୁଛି ଆପଣଙ୍କୁ ଯଦି ଏଇଟା ସତ ହେଇଥାଇପାରେ କିଛି ଚାନ୍ସ ଅଛି?
ଦେଖନ୍ତୁ, it is chief minister post ଅଲଗା, ଡେପୁଟି ଚିଫ ମିନିଷ୍ଟର ପୋଷ୍ଟ ଅଲଗା। ଯିଏ ଚିଫ ମିନିଷ୍ଟର ପୋଷ୍ଟ ପାଇଁ ୱେଟ୍ କରିଥିବେ, ତାଙ୍କୁ ଆପଣ ଡେପୁଟି ଚିଫ ମିନିଷ୍ଟର ଦେଲେ ସେ ସନ୍ତୁଷ୍ଟ ହେବେନି।
ବିଲକୁଲ,
ଭାରତ ରାଜନୀତିରେ ଦେଖାଯାଇଛି ଯେ ଯଦି ଜଣେ କିଏ ଚିଫ ମିନିଷ୍ଟର ହେବା ପାଇଁ ମନ ବଳେଇଛି, ତାକୁ ଯଦି ଡେପୁଟି ଚିଫ ମିନିଷ୍ଟର ଆପଣ କରନ୍ତି, ସେ କିଛି ଦିନ ଚୁପ୍ ବସିବେ, ତାପରେ ସିଏ ତାଙ୍କର ଆକ୍ଟିଭିଟିଜ ସାବୋଟେଜ ଆରମ୍ଭ କରିଦେବେ, ଯୋଉଟା କି ଅନ୍ୟ ସବୁ ରାଜ୍ୟରେ ଘଟିଛି।
ହୁଁ,
ତ ତେଣୁ ମୋର ଗୋଟେ ଧାରଣା, ଯଦି ଶିବକୁମାର ଙ୍କୁ ବି ଏମାନେ ମନେଇ ନିଅନ୍ତି ପାର୍ଟି ହାଇକମାଣ୍ଡ ଯେ ଆପଣ ଡେପୁଟି ଚିଫ ମିନିଷ୍ଟର ହେବେ, ଆପଣଙ୍କର ଲୋକମାନେ କ୍ୟାବିନେଟରେ ରହିବେ, ଆପଣଙ୍କୁ ଭଲ ଡିପାର୍ଟମେଣ୍ଟ ଦିଆଯିବ, ଆପଣ ପିସିସି ଚିଫ ମଧ୍ୟ ରହିବେ, ଏ ସବୁ ସତ୍ତ୍ୱେ ବି ଆପଣ ଦେଖିବେ ଯେ ଡି କେ ଶିବକୁମାର ଓପନଲି ନହେଲେ ବି ଭିତରିଆ ଭିତରିଆ ସିଏ ତାଙ୍କର ରିବେଲ ଆକ୍ଟିଭିଟିଜ ଜାରି ରଖିବେ ଆଉ ସୀତାରାମୈୟାଙ୍କୁ ଫୁର୍ସତ ଦେବେନି ଶାନ୍ତିରେ କାମ କରିବା ପାଇଁ।
ଆଜ୍ଞା, ହୁଁ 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 ହୁଁ, ଆଚ୍ଛା, ଆଜ୍ଞା, ନାଇଁ, ହଁ
ତ ତେଣୁ ଆଗାମୀ ଦିନରେ ଦେଖନ୍ତୁ, ମୁଁ I am 100 time sure ଯେ ଆଗାମୀ ଦିନରେ କଂଗ୍ରେସ ପାଇଁ ଭଲ ସ୍ଥିତି ନ ଆଣିପାରେ କର୍ଣ୍ଣାଟକରେ, କାହିଁକି ନା ତାଙ୍କର
ବିଲକୁଲ, ଏବଂ ଚେକ୍, ହଁ ବିଲକୁଲ। ଇଏ ଆପଣ ଗୋଟେ ବହୁତ ବଡ଼ ବକ୍ତବ୍ୟ ରଖୁଛନ୍ତି ଶୀତଳ ବାବୁ, ଆପଣଙ୍କର ଅନୁଭୂତି ଅଭିଜ୍ଞତାକୁ ନେଇକି। କିନ୍ତୁ ଗୋଟେ ଆମେ ଏକଥା କେତେ ଦୂର କହିପାରିବା, କାରଣ ଗୋଟେ ସମୟରେ କିଛି ସମୟ କିଛି ଘଣ୍ଟା ଆଗର କଥା କହୁଛି ଶୀତଳ ବାବୁ, ଯେତେବେଳେ ପୁଣି ଏମିତି କଥା ଆସିଲା ଯେ କିଛି ସମର୍ଥକ ବା କିଛି କର୍ଣ୍ଣାଟକର ବିଧାୟକମାନେ କିଛି କର୍ମୀମାନେ ଯାଇକି ଏକଥା ନାରା ଲଗାଇଲେ ଯେ ନା ସିଦ୍ଧରମୈୟା ନା ଶିବକୁମାର, ଖାଡ଼ଗେ ହେଇଯାଆନ୍ତୁ, ମଲ୍ଲିକାର୍ଜୁନ ଖାଡ଼ଗେ ଚିଫ ମିନିଷ୍ଟର ହେଇଯାଆନ୍ତୁ। ଏମିତି ବି ଶୁଣାଗଲା ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର ଯେତେବେଳେ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନଥିଲେ, ସେମାନେ ବି ମଧ୍ୟ କହୁଥିଲେ କି ମଲ୍ଲିକାର୍ଜୁନ ଖାଡ଼ଗେ ହେଇଯାଆନ୍ତୁ, ତାହେଲେ କୌଣସି ପ୍ରକାର ଅବଜେକ୍ସନ କାହାର ରହିବ ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଲା, ଏସବୁ ବାଦ କର୍ଣ୍ଣାଟକ କଂଗ୍ରେସର ଜିତାପଟକୁ ନେଇକି କେବଳ କଂଗ୍ରେସ ଖୁସି ହେଇଯିବ କି? କାରଣ 24 ନିର୍ବାଚନ ବହୁତ ଆଗକୁ ଆସୁଛି, ଏକୁ ନେଇକି ଅନେକ ରଣନୀତି ହେଉଛି, କଂଗ୍ରେସ ଭିତରେ ହେଉଛି, କଂଗ୍ରେସ ବାହାରେ ଅନ୍ୟ ବିରୋଧୀ ଦଳମାନଙ୍କୁ ନେଇକି ହେଉଛି। ତେଣୁ ଏସବୁକୁ ନେଇକି ଗୋଟେ ଷ୍ଟେକ୍ରେ ବା ଗୋଟେ କ୍ୱେଶ୍ଚିନ୍ ମାର୍କ ଆଣିବା ପାଇଁ ଚାହିଁବେ କି କଂଗ୍ରେସର ଯୋଉମାନେ ରହିଛନ୍ତି ମୁଖିଆମାନେ?
ଦେଖନ୍ତୁ, ଆପଣ ଏଇ ଯୋଉ କର୍ଣ୍ଣାଟକ କୁହାଯାଉଛି ଯେ କର୍ଣ୍ଣାଟକ ଇଲେକ୍ସନରେ ଜିତି ଯାଇଛନ୍ତି, ତେଣୁ ବର୍ତ୍ତମାନ ଆରମ୍ଭ ହେଇଗଲା ବିଜେପିର ପତନ ଆରମ୍ଭ ହେଇଗଲା, This is nonsense, nothing else but nonsense. କାହିଁକି ମୁଁ କହୁଛି ଏ କଥା ନା, କୌଣସି ଇଲେକ୍ସନର କୌଣସି ଇଲେକ୍ସନ ସାଙ୍ଗରେ ସମ୍ପର୍କ ନଥାଏ, ସ୍ପେସିଆଲି ଷ୍ଟେଟ ଇଲେକ୍ସନ ଆଉ ସେଣ୍ଟରର ଯୋଉ ଇଲେକ୍ସନ ହୁଏ। ଆପଣ ଗୋଟେ ଗୋଟେ ଏକା ସାଙ୍ଗରେ ଇଲେକ୍ସନ ହେଇକି ଡିଭିଜନ ହେଇଯାଉଛି, ସେଣ୍ଟରକୁ ଅଲଗା ଲୋକ ଦଉଛନ୍ତି ଆଉ ଷ୍ଟେଟକୁ ଅଲଗା ଲୋକମାନେ ଇଲେକ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ କହିବା ଯେ ଏ ହେଇଗଲା, ସିଏ ଜିତିଗଲେ, ଆଉ ସିଏ ପୁଣି କୁହାଯାଉଛି ଯେ କୁଆଡେ କଂଗ୍ରେସ ଯୋଉ ସବୁ ପଲିସି କହିଲା, ତାର ଆନାଉନ୍ସ କଲା ଯେ ଏ କରିବ, ସେଥିରେ କିଛି ନୁହେଁ ଇତିଶ୍ରୀ। କେବଳ ହିଁ କେବଳ ୟାଙ୍କର ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା ତାର ଅପାରଗତା ପାଇଁ ହିଁ କଂଗ୍ରେସ ଜିତିଛି। ମୁଁ ସେଇଥିପାଇଁ କହୁଛି ଯେ ଏଟାକୁ ଭଲ କିନି ଆନାଲିସିସ୍ କରିବାକୁ ପଡିବ। ଇଏ ଯୋଉ ଜିତିଛି କଂଗ୍ରେସ, ଏଟା ପଜିଟିଭ ଭୋଟରେ ନୁହେଁ, ନେଗେଟିଭ ଭୋଟରେ। ନେଗେଟିଭ ଭୋଟରେ ଇନ ଦ ସେନ୍ସ ସମସ୍ତେ ଭୀଷଣ ଭାବେ ରାଗିଥିଲେ ବିଜେପିର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ସେଠିକାର କର୍ଣ୍ଣାଟକ ଲୋକ, କାହିଁକିନା ହାଇଲି କରପ୍ଟ ଗଭର୍ଣ୍ଣମେଣ୍ଟ ଥିଲା ସେଟା। ଆଉ ସେ ତାଙ୍କର ଯୋଉ ଚିଫ ମିନିଷ୍ଟର ଥିଲେ, ସିଏ ତାଙ୍କର ଗୋଟେ ଭ୍ୟାଲ୍ୟୁ ନାହିଁ। ଆପଣ ଦେଖନ୍ତୁ ଚିଫ ମିନିଷ୍ଟର, ସେଇ ବିଜେପିର ଚିଫ ମିନିଷ୍ଟର ଉତ୍ତରପ୍ରଦେଶରେ ଦେଖନ୍ତୁ ଆଉ ଏଠିକାର ଚିଫ ମିନିଷ୍ଟରଙ୍କୁ ଦେଖନ୍ତୁ। ତେଣୁ ଏସବୁ କାରଣ ପାଇଁ ରାଗିକି ଥିଲେ ବିଜେପି ସରକାରଙ୍କ ଉପରେ, ସେଥିପାଇଁ ଜୋରରେ ଦେଲେ। ଆଉ ମୁଁ ଆପଣଙ୍କୁ କହୁଛି, ଯଦି ସେଠି ନରେନ୍ଦ୍ର ମୋଦି ଯାଇକି ଏମିତି ଏକ୍ସଟେନ୍ସିଭଲି କ୍ୟାମ୍ପେନ୍ କରିନଥାନ୍ତେ, ତାହେଲେ ଆହୁରି ଅଧିକା ଆଣିଥାନ୍ତା କଂଗ୍ରେସ ସେଠି। ତେଣୁ ଏଗୁଡା ସବୁ ନେଗେଟିଭ ଭୋଟରେ ସେମାନେ ଜିତିଛନ୍ତି, ପଜିଟିଭ ଭୋଟ ନୁହେଁ। କୁହାଯାଉଛି ଯେ କୁଆଡେ ପଦଯାତ୍ରା କଲେ ରାହୁଲ ଗାନ୍ଧୀ, ସେଥିପାଇଁ ଜିତିଗଲେ। ଆରେ ବାବୁ, ପଦଯାତ୍ରା, ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ତ ସବୁଠୁ ସକ୍ସେସଫୁଲ ହେଇଥିଲା ଦିଲ୍ଲୀରେ। ଦିଲ୍ଲୀରେ କେମିତି ଆମ ଆଦମୀ ପାର୍ଟି ତାଙ୍କର ମ୍ୟୁନିସିପାଲ ଇଲେକ୍ସନ ଜିତିଲେ? ତ ତେଣୁ ଏସବୁ ଯୋଉ କଥା କୁହାଯାଉଛି, ଏଥିରେ କିଛି ଭ୍ୟାଲ୍ୟୁ ନାହିଁ। ୟାର କୌଣସି ବିଲକୁଲ ନାହିଁ, ରିଲେସନସିପ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ହଁ, ପାର୍ଟିର ଯୋଉ କର୍ମକର୍ତ୍ତା ଅଛନ୍ତି ସବୁ, ପାର୍ଟିର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି, ସେମାନେ ହୁଏତ ଟିକେ ଉତ୍ଫୁଲ୍ଲ ହେଇଯାଇ ପାରନ୍ତି, କିନ୍ତୁ ଏଟାକୁ କେହି ଧରିବା ଉଚିତ ନୁହେଁ ଯେ ଏଥିରେ କର୍ଣ୍ଣାଟକରେ ଜିତିଗଲା ମାନେ ସବୁ ପୁରା ସେଣ୍ଟରରେ ବି ଯେତେବେଳେ ଇଲେକ୍ସନ ହବ, ଲୋକସଭା ଇଲେକ୍ସନ, ସେଥିରେ ବି ଭୋଟ ମିଳିବ ଆଣ୍ଟି ବିଜେପି ଫୋର୍ସେସ୍ ମାନଙ୍କୁ। ଏଟା ଭାବିବା ବିଲକୁଲ ଠିକ ହବନି, ଠିକ ଆନାଲିସିସ୍ ହବନି। ତେଣୁ ଆପଣ ୱେଟ୍ କରିବାକୁ ପଡିବ ଆପଣଙ୍କର ପାର୍ଲାମେଣ୍ଟ ଇଲେକ୍ସନରେ କଣ ହଉଛି କଣ ନାହିଁ।
ବିଲକୁଲ, ଆମକୁ ଅପେକ୍ଷା କରିବାକୁ ହିଁ ପଡ଼ିବ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବା ପର୍ଯ୍ୟନ୍ତ। ଏବଂ ଇଏ ଯୋଉ ସୂତ୍ର ଜରିଆରେ ଆମେ ଖବର ପ୍ରକାଶ କରୁଛୁ ବା ଆପଣଙ୍କୁ ପଚାରୁଥିଲୁ, ବହୁତ ବହୁତ ଧନ୍ୟବାଦ ଦେବି ତ ଶୀତଳ ତରଙ୍ଗ ବେଉରୀ ଆପଣଙ୍କୁ, ଆପଣ ବହୁ ମୂଲ୍ୟବାନ ମତାମତ ଆପଣ ଆମକୁ ଦେଲେ। ଏବଂ ଇଏ ସଂକ୍ରାନ୍ତରେ ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦ କାହା ପାଖକୁ ଯାଉଛି, ଏକୁ ନେଇକି ଅନେକ ନଜର ରହିଛି ଦିଲ୍ଲୀ ଉପରେ, କାରଣ କଂଗ୍ରେସର ଯେଉଁ ମୁଖିଆମାନେ ଅଛନ୍ତି ବା ହାଇ କମାଣ୍ଡ ଯେଉଁମାନେ ଅଛନ୍ତି, ସେମାନେ କାହାକୁ ନେଉଛନ୍ତି, କାହାର ପଲ୍ଲା ଏଠି ଭାରି ରହୁଛି ଏବଂ ୟାର ପ୍ରଭାବ ଆଗାମୀ ନିର୍ବାଚନ ବା ହଉ ବା ଯେମିତି ଭାବରେ ଶୀତଳ ବାବୁ ମଧ୍ୟ ଆମକୁ କହୁଥିଲେ, କର୍ଣ୍ଣାଟକର କଂଗ୍ରେସର ଭିତିରିର ପାଣିପାଗ ଏକୁ ନେଇକି କେତେ ପ୍ରଭାବିତ ହେବାକୁ ଯାଉଛି, ଏସବୁ ଉପରେ ନଜର ନିଶ୍ଚିତ ଭାବରେ ରହିବ।